ଯେ ପ୍ରକାଶ ସାର୍ ମଲେ, ସିନିୟର ଲୋକ ହଟିଲେ, ମୁଁ ପ୍ରମୋସନ ପାଇଁ ଉପରକୁ ଯିବି, ଏଥିପାଇଁ ତମ ଭଳିଆ ଡିଜର୍ଭିଂ କ୍ୟାଣ୍ଡିଡେଟକୁ ଅପେକ୍ଷା କରିବାକୁ ପଡିବ ନାହିଁ। ନେଇପାର ତମେ ଏ ଭିଡିଓକୁ ତମର ଜଣେ ସିନିୟରର ତମକୁ କମେଣ୍ଟ ଭଳିଆ। It's your career and you are sole responsible for making it or breaking it. ମୁଁ ବି ସ୍ୱପ୍ନରେ କିଛି ଦିନ ମଧ୍ୟ ଡିଆଁ ମାରିଛି ଯେ କଣ ଯେ ଟିଜିଟି ସ୍କେଲ ହେଇଯିବ, କାହିଁକିନା ଆମେ କୁଆଡେ ବିଏଡ ପିଲା। ମୁଁ ନିଜେ ମୋ ସ୍ୱପ୍ନକୁ ଏ ରିଗାର୍ଡିଂ ବେଲୁନ ଦିଆ ଛୁଞ୍ଚି ମାରିକି ଫୁଟେଇ ଦେଇଛି, ରିଏଲିଟି କି ଖୁବ ଶୀଘ୍ର ଆକ୍ସେପ୍ଟ କରିଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସରକାରୀ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ନୂଆ କରି ଜଏନ୍ କରିଥିବା ମୋର ସମସ୍ତ ଜେଟି ସ୍କେମାଟିକ୍ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଶୁଭେଚ୍ଛା। ଆଜିର ଭିଡିଓଟି ଖାସ କରି ସେମାନଙ୍କ ପାଇଁ, ଅନ୍ୟ ଯୋଉ ସେକ୍ଟରରେ ବି ଯୋଉ ପିଲା ବି ନୂଆ କାମରେ ଯୋଗଦାନ ଦେଇଛନ୍ତି ଏବଂ ସେଠି ଏଭଳି ସିଷ୍ଟମ ଅଛି, ସେମାନେ ମଧ୍ୟ ଆଜିର ଭିଡିଓରୁ କିଛି ଇନପୁଟ ପାଇପାରିବେ। ଠିକ ଅଛି, ତ କଥା ଆଗକୁ ନେବା ପୂର୍ବରୁ ଗୋଟେ କରେଣ୍ଟ ଆଫେୟାର୍ସ ନ୍ୟୁଜ୍ ତମମାନଙ୍କୁ ଦେଇଦଉଛି, ଯୋଉ ନ୍ୟୁଜ୍ରୁ ମୁଁ ଆଜିର କଥାକୁ ଟିକେ ରିଲେଟ୍ କରିବା ପାଇଁ ଚେଷ୍ଟା କରିବି। ଠିକ ଅଛି, ତ ତମେ ଶୁଭଙ୍କର ମିଶ୍ର ବୋଲିକିରି ଗୋଟେ ନାଁ ଶୁଣିଥିବ। ଯୋଉ ଶୁଭଙ୍କର ମିଶ୍ରା ୟୁଟ୍ୟୁବ ଜଗତରେ ଗୋଟେ ବହୁତ ବଡ ମାନେ ୟୁଟ୍ୟୁବର, ବହୁତ ବଡ କରେଣ୍ଟ ଆଫେୟାର୍ସ, ତାର ବିଚାରଧାରା ବହୁତ ବଢିଆ ଲାଗେ ମୋତେ ବି ପର୍ସନାଲି, ମୁଁ ଭାରି ବଢିଆ ଏନ୍ଜୟ କରେ ତାଙ୍କ କଥାବାର୍ତ୍ତାକୁ। ତ ସିଏ ରିସେଣ୍ଟଲି ତାଙ୍କର ୟୁଟ୍ୟୁବ ଚ୍ୟାନେଲ ରଖିକି ସିଏ ବି ଏନଡିଟିଭି ଜଏନ୍ କଲେ। ବିଭିନ୍ନ ଟିଭି ଚ୍ୟାନେଲ୍ସ ମାନେ ରେ କାମ କରିଛନ୍ତି। ଲାଷ୍ଟ ଆଜ ତକରୁ କାମ କରିକିରି ୟୁଟ୍ୟୁବକୁ ଆସିଥିଲେ। ୟୁଟ୍ୟୁବରେ ଖାସା ତାଙ୍କର ବଢିଆ ସବୁ ଜିନିଷ ଚାଲିଥିଲା। ବଟ୍ ଏନିହାଉ ସେ ତାଙ୍କ ନିଷ୍ପତ୍ତି ନେଲେ ଯେ ସିଏ ଏନଡିଟିଭି ଜଏନ୍ କରିବେ ବୋଲିକିରି। ଆଜତକରେ ତାଙ୍କୁ ଏଇ କଥା କୁହାଯାଇଥିଲା ଯେ ନାଇଁ, ତମେ ଏତେ ଶୀଘ୍ର ଏତେ ପ୍ରମୋସନ ବା ଏତେ ଉପରକୁ ଯାଇପାରିବ ନାହିଁ, ଯେହେତୁ ତମ ଏଜ୍ ବହୁତ କମ୍ ଆଉ ତମର ବହୁତ ଉପରେ ବହୁତ ସିନିୟର ଲୋକ ବସିଛନ୍ତି। ଏଇ କଥାକୁ ବେସ୍ କରିକିରି ଆଜି ମୋର ଭିଡିଓ। ଶିକ୍ଷକମାନଙ୍କର ଓଟିଇଟି ଚିନ୍ତାକୁ ନେଇକି ଯେତେବେଳେ ମୁଁ ମୋ ନିଜର ବକ୍ତବ୍ୟ ୟୁଟ୍ୟୁବରେ ରଖିଲି, ସେତେବେଳେ ମୋର ଗୋଟେ ଭିଡିଓ ଥିଲା ଯେ ପଢିବା ଆଉ ପଢିବା ଏକା କଥା ନୁହେଁ। ତ ସେଇ ସିରିଜରେ ଆଉ ଗୋଟେ ଦିଟା ଆପଣ ଭିଡିଓ ଆସିଛି। ସେ ଭିଡିଓକୁ ବେସ୍ କରିକିରି ଗୋଟେ କମେଣ୍ଟସ ମୋ କତିକି ଆସିଥିଲା, ଯୋଉ କମେଣ୍ଟସରେ କ୍ଲିୟର କଟ୍ ଲେଖା ଥିଲା ଗୋଟେ ଲାଇନ, ଯୋଉ ଲାଇନଟା ପାଇଁ ମୋତେ ଲାଗିଲା ଯେ ସେ ଲାଇନଟା ହୁଏତ ମୋର କୌଣସି ଜେଟି କିମ୍ବା ଭାଇ ଭଉଣୀ ମାନେ ସ୍କିମାଟିକ ଭାଇ ଆଉ ଭଉଣୀ କି ନିହାତି ଲେଖିଥିବେ ବୋଲିକିରି। ଓକେ, ସୋ ସେ ଲାଇନଟା ଥିଲା, ତମ ଭଳିଆ ବୁଢାମାନଙ୍କ ନାଗି ଆମେ ବହୁତ ଅସୁବିଧାରେ ପଡିଲୁଣୁ, ତମମାନଙ୍କୁ ବଢିଆ ହେଇଛି। ଏ ଲାଇନଟି ଜାଣି ଶୁଣିକିରି ତାର ସ୍କ୍ରିନସଟ୍ ମୁଁ ଥମ୍ବନେଲରେ ସେୟାର କରୁନି। ମୋର କଣ୍ଟେଣ୍ଟ ଆଲୋଚନା କରିବାର ଅଛି। ନଜରିଆ ଆଇଦର ମୁଁ ବଦଳେଇବି, ନହେଲେ ମୋ ସାମ୍ନା ପଟ ଲୋକ ବଦଳେଇବା ଉଚିତ ବୋଲିକିରି ମୋତେ ଲାଗୁଛି। ଠିକ ଅଛି, ଫିର ବି अपनी अपनी सोच, କାହାକୁ କାହାର ୟୁ ମାନେ କଣ କି ସ୍କ୍ରିନସଟ୍କୁ ନେଇକିରି ଥୋଇବାଟା ଏତେ ଉଚିତ ବୋଲି ମନେ କରୁନି। ଆଉ ଯେହେତୁ ମୋ ଟିଚରସିପ୍ ପିଲାଙ୍କୁ ମୋ କଲିଗ ଜଣେ ଏମିତି କିଏ ହୁଏତ କହିଥାଇ ପାରନ୍ତି, ତେଣୁକରି ମୁଁ ସ୍କ୍ରିନସଟ୍ ଥୋଇନି, ଆଉ ସ୍କ୍ରିନସଟ୍ ମୋ ପାଖରେ ଅଛି। ଠିକ ଅଛି, ତ କାହିଁକି ଭାବିଲି ମୁଁ ସେ ଲୋକଟି ଜେଟି ସ୍କିମାଟିକ୍ ବି ହେଇଥିବ ବୋଲିକିରି? ମୁଁ ବାର ବାର କିରି ବହୁତ କିଛି ଚ୍ୟାନେଲରେ ମଧ୍ୟ ମୋର କହିଛି ଯେ ମୁଁ 2011 ବ୍ୟାଚ୍ ମୋ ଆପଏଣ୍ଟମେଣ୍ଟ ବୋଲିକିରି। 2011 ବ୍ୟାଚ୍ ଆପଏଣ୍ଟମେଣ୍ଟର ଗୋଟେ ଲୋକକୁ ବୁଢା କହୁଥିବାର ଅର୍ଥ ଦିଟା କେସେସ୍ ହେଇପାରେ। ଆଇଦର ସେ ପିଲା ନିଶ୍ଚିତ ଭାବରେ ଜେଟି ସ୍କିମାଟିକ୍ ହେଇଥିବ, ନହେଲେ 2012 ବ୍ୟାଚ୍ର ଆପଏଣ୍ଟମେଣ୍ଟ ହେଇଥିବ। ତ 2012-13 ବ୍ୟାଚ୍ରେ ଯୋଉ ଅଳ୍ପ କିଛି ପିଲା ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ମୋତେ ବୁଢା କହିବାଟା ମଧ୍ୟ ଏତେ ମାନେ ରେଲିଭାଣ୍ଟ ନୁହଁ, ଯେହେତୁ ସେମାନେ ମଧ୍ୟ ମୋ ଭଳିଆ ନିହାତି ବୁଢା ମଧ୍ୟ ପାଖାପାଖି ରେଞ୍ଜର ହେଇଥିବେ। ତ ମୋର ପୁରା ଡାଉଟ୍ ଯେ ଏମିତି ଜଣେ କିଏ ମୋର ଶିକ୍ଷକ ଭାଇ କିମ୍ବା ଭଉଣୀଟିଏ କମେଣ୍ଟସ କରିଛନ୍ତି। ସେ କମେଣ୍ଟସ ଦ୍ୱାରା ମୋର କୌଣସି ଫରକ ନାହିଁ, କୌଣସି ଦ୍ୱାରା ମୋର ମନ ମଧ୍ୟ ଦୁଃଖ ନାହିଁ। ନହେଲେ ଦୁଃଖ ହେଇଥିଲେ ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଥାନ୍ତି, ହେଲା। ବଟ୍ ଆଜି ସେ କଥା ଗୋଟେ ଜିନିଷ ଘଟିଲା, ଯୋଉ ଜିନିଷଟା ପାଇଁ ମୋତେ ଲାଗୁଛି ଯେ ପିଲେ ତମେ ମାନେ ପିଲେ ଯେତେବେଳେ କହୁଛି, ସବୁବେଳେ ମୁଁ ମୋର କଲିଗ୍ସ ମାନଙ୍କୁ, ମୋର ଠୁ ସାନ ବୟସରେ ଥିବା ସମସ୍ତ ଜେଟି ସ୍କେମାଟିକ ମାନଙ୍କୁ ମାନେ ଆଡ୍ରେସ କରିକିରି କହୁଛି, ପିଲେ, ତମମାନଙ୍କର ବଳ ବୟସ ଅଛି, ଆଜିଠୁ ନିଷ୍ପତ୍ତି କର। ଯେମିତି ଗୋଟେ ୟୁଟ୍ୟୁବ ଭିଡିଓରେ କହିଥିଲି, ଶିକ୍ଷକ ହବ, ଶିକ୍ଷକ ନେତା ହବ, ଇଆଡେ ସିଆଡେ ଏ କଥା କରିବ ନା ନିଜ କ୍ୟାରିୟରକୁ ଦେଖିବ? ଯଦି ଏ କଥାକୁ ବର୍ତ୍ତମାନ ଶୁଭଙ୍କର ମିଶ୍ରା ସହିତ ରିଲେଟ୍ କରିକି ଦେଖାଯାଏ, ତାଙ୍କୁ ଆଜ ତକରେ ଯେମିତି କୁହାଯାଇଥିଲା ତମକୁ ଯେ ତମର ବୟସ ବହୁତ କମ, ତମେ ଏତେ ଶୀଘ୍ର ଏତେ କମ ବୟସରେ ଏତେ ବଡ ପୋଷ୍ଟକୁ ଯାଇପାରିବ ନାହିଁ। ପିଲେ, ଓଡ଼ିଶାରେ ଆମ ଏଜୁକେସନ ଡିପାର୍ଟମେଣ୍ଟରେ ସମାନ କଥା ହିଁ ଘଟୁଛି। ମୁଁ ତମକୁ 2005-7 ମସିହା କଥା କହୁଛି ନାହିଁ, 5-7 ନୁହଁ ବୋଧେ, ମୁଁ ତ ସେଣ୍ଟ ଜାଭିୟରରେ ଥିଲି। ଆଚ୍ଛା, 2010 ଆରାଉଣ୍ଡ କଥା। 2010 ପାଖାପାଖି ସମୟ ବେଳରେ ମୋର ଅତି କ୍ଲୋଜ ରିଲେସନସିପରେ ଗୋଟେ ଥିବା ଗୋଟେ ପିଲା, ଯିଏକି ରେଭେନ୍ସାରେ ମ୍ୟାଥମେଟିକ୍ସ ପିଜି କରୁଥିଲା, ସିଏ SBI, state bank of ଇଣ୍ଡିଆରେ କ୍ଲରିକାଲ ପୋଷ୍ଟରେ ଜଏନ୍ କରିଥିଲା। ଆଜି ଡିପାର୍ଟମେଣ୍ଟାଲ ପରୀକ୍ଷା ଦେଇ ସେ ପିଲା ସମ୍ପୂର୍ଣ୍ଣ ଭାବରେ ଗୋଟେ ବହୁତ ବଡ ର୍ୟାଙ୍କ, ମାନେ ବ୍ରାଞ୍ଚ ମ୍ୟାନେଜର ଠାରୁ ମଧ୍ୟ ବଡ ର୍ୟାଙ୍କରେ ଅଛି। ଆଉ ଯଦି ଏଇଟା କେବେ ସମ୍ଭବପର ହେଇଥାଏ, ତାହେଲେ କେବଳ ସମ୍ଭବପର ହେଇଛି କାହା ପାଇଁ? ଡିପାର୍ଟମେଣ୍ଟାଲ ଏକ୍ସାମ ପାଇଁ। ଏଇ ଜିନିଷ ଆଡକୁ ହିଁ କହୁଛି, ଏଇ ଜିନିଷ ଆଡକୁ ହିଁ କହୁଛି। ଭୁବନେଶ୍ୱରରେ ମିଟିଂ କରିବା ଆଉ ଏଇ ଯୋଉ ଗୋଟା ଚଲେଇଛନ୍ତି ପାଲା, 2800 ଗ୍ରେଡ ପେ, 4200 grade pay, 4600 grade pay କରିକିରି ସଂଘବଦ୍ଧ ହେଇକିରି କାମ କରିବା। ଆମକୁ ରେଗୁଲାର କର। ମୁଁ ରେଗୁଲାର କରିବା ପାଇଁ ମନା କରୁନି, ବୁଝୁଛି। କିନ୍ତୁ ବୋଧ ହୁଏ ପିଲେ, ଯଦି ତମମାନଙ୍କର ଏ ଡିପାର୍ଟମେଣ୍ଟରେ ରହିବାର ଇଚ୍ଛା ଅଛି ଏବଂ ତମେ କୋଉଠି ନା କୋଉଠି ଫାଇନାଲ ନିଷ୍ପତ୍ତି ନେଇସାରିଛ ଯେ ଏଇ ଡିପାର୍ଟମେଣ୍ଟରେ ହିଁ ରହିବ, ତାହେଲେ ବୋଧ ହୁଏ ତମମାନଙ୍କ ପାଇଁ ସବୁଠୁ ବଡ ଦାବି ବା ତମେମାନେ ସବୁଠୁ ବଡ ଚେଷ୍ଟା କରିବା ଉଚିତ କେମିତି ଏ ଡିପାର୍ଟମେଣ୍ଟରେ ଡିପାର୍ଟମେଣ୍ଟାଲ ଏକ୍ସାମ ହବ। କାହିଁକି ନା ପିଲେ, ଯଦି ଆଜିକା ଡେଟ୍ରେ 2025 ଆଜି ଏବେ 26-27 ବେଳକୁ ତମେ ତମ ମୁହିମରେ ସକ୍ସେସ୍ ହେଇଯାଉଛ, ତମେ ତମ ଦାବିରେ ସକ୍ସେସ୍ ହେଇଯାଉଛ, ତାହେଲେ ପିଲେ, ଯଦି 2026-27 ବେଳକୁ ଡିପାର୍ଟମେଣ୍ଟାଲ ଏକ୍ସାମ ହେଇଗଲା, ତାହେଲେ ତମେ ମାନେ ହିଁ ସବୁଠୁ ହାଇଏଷ୍ଟ ବେନିଫିସିଆଲ ହବ। ହାଇଏଷ୍ଟ ବେନିଫିସିଆରୀରେ ତମେ ମାନେ ହିଁ ରହିବ। ତମ ପାଖରେ ବଳ ଅଛି, ତମ ପାଖରେ ବୟସ ଅଛି, ତମ ପାଖରେ ସମୟ ଅଛି, ତମ ପାଖରେ ହୁଏତ ସାଂସାରିକ ଝାମେଲା ଏତିକି ନଥାଇପାରେ ଇନ୍ କମ୍ପାରିଜନ ଟୁ 12, 11 କିମ୍ବା 1, 2, 97 ବ୍ୟାଚ୍ ଟିଚର୍ସ ମାନଙ୍କ ଭଳିଆ। ତମ ପାଖରେ ରୋଗ କମ ଅଛି, ତମେ ୟଙ୍ଗ ଅଛ, ଏନର୍ଜେଟିକ ଅଛ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ତମମାନଙ୍କ ଭିତରେ ମ୍ୟାକ୍ସିମମ୍ ପିଲା ବର୍ତ୍ତମାନ highly educated, higher educational qualification ସହିତ ଆସିଛନ୍ତି। ମୁଁ ଭଲ କି ଜାଣିଛି ଯେ ଏମିତି ବହୁତ ପିଲା ମଧ୍ୟ ଥିବେ ଯୋଉମାନେ କଣ କେମିତି କରିକିରି ଆଗେ ଗୋଟେ ସରକାରୀ ଜବକୁ ନେଇଯିବୁ ବୋଲିକିରି କହିକିରି ମଧ୍ୟ ନିଜ କ୍ୱାଲିଫିକେସନରୁ ଡାଉନ ପ୍ରଫେସନରେ ମଧ୍ୟ ଆସିଛନ୍ତି। ଇଚ୍ଛା ନଥାଇକିରି ମଧ୍ୟ ପ୍ରାଇମେରୀ ସ୍କୁଲ ଟିଚର ହେଇଛନ୍ତି। ଆଦିରେ କିଛି ଅସୁବିଧା ନାହିଁ ପିଲେ, ଠିକ ଅଛି, ଇଚ୍ଛା ନଥାଇ ହୋଇଯା, କିପ୍ ଅନ୍ ଟ୍ରାଇଂ, ଚେଷ୍ଟା କର। କିନ୍ତୁ ଯଦି ତମେ ଏଠି ରହିବା ପାଇଁ ଚେଷ୍ଟା କରୁଛ, ଫାଇନାଲ ନିଷ୍ପତ୍ତି କରୁଛ, ତମମାନଙ୍କର ଏ ଟାର୍ଗେଟ ହେବା ଦରକାର ଯେ ଏ ଡିପାର୍ଟମେଣ୍ଟରେ କେମିତି ଡିପାର୍ଟମେଣ୍ଟାଲ ଏକ୍ସାମ ହବ, କେମିତି ଡିପାର୍ଟମେଣ୍ଟାଲ ଏକ୍ସାମ ଦେଇକିରି ଆମେ ଗୋଟେ, ଦିଟା, ତିନିଟା ପାହାଚ ଉପରକୁ ଯାଇପାରିବୁ, ଆମେ କେମିତି 2024ରେ ଆପଏଣ୍ଟମେଣ୍ଟ ହେଇକିରି ବି 12, 13, 11 କିମ୍ବା 5, 7, 1 କିମ୍ବା 97 ବ୍ୟାଚର ଟିଚର୍ସ ମାନଙ୍କ ଉପରକୁ ଯାଇପାରିବୁ। ଆଦିରେ କିଛି ଅସୁବିଧା ନାହିଁ। ଗୋଟେ ଓଡ଼ିଶା ଏଜୁକେସନ ଅଫିସର ରେ ଜଏନ୍ କରିଥିବା ପିଲା ଡାଇରେକ୍ଟଲି ଆସିକିରି କ୍ଲାସ 2 ହେଡମାଷ୍ଟର ପୋଷ୍ଟରେ ଜଏନ୍ କରୁଛି, ଯୋଉଠି ତାଠୁ ଡବଲଠୁ ଅଧିକା ବୟସର ଲୋକ ମଧ୍ୟ ଅଛନ୍ତି। ମୋ ଜାଣିବାରେ ଏମିତି ବି ଏମିତି କ୍ଲାସ 2 ପୋଷ୍ଟ ଅଛି ଯୋଉଠି OES officer directly ଯାଇକରି HM ହେଇଛନ୍ତି ବଡ ବଡ ସ୍କୁଲ ମାନଙ୍କରେ, ଯୋଉମାନଙ୍କର ବୟସ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 27-28 ଭିତରେ, ଯୋଉଟାକି ସେଇ ସ୍କୁଲରେ 56, 57 ମାନେ ରିଟାୟାରମେଣ୍ଟର ଥ୍ରେସୋଲ୍ଡରେ ଠିଆ ହେଇଥିବା ଲୋକ ମଧ୍ୟ ଟିଚର୍ସ ଅଛନ୍ତି। ହଁ ବାବା, ସେମାନେ ଦେଲେ, ନିଜକୁ ପ୍ରମାଣ କଲେ, ଏକ୍ସାମ କ୍ରାକ୍ କଲେ, ଆସି ବସିଲେ। ତ ଲେଖା ହେଇନି ନା, ଯୋଉ ଶୁଭଙ୍କର ମିଶ୍ରକୁ କୁହାଗଲା, ଯୋଉ ଶୁଭଙ୍କର ମିଶ୍ରକୁ ଆଜ ତକ ବାଲା କହିଲେ ଯେ ତମର ସେତିକି ବୟସ ହେଇନି ଉପରକୁ ଯିବା ପାଇଁ। ଏଟା ସବୁଠି କାମ ନୁହଁ ନା, ବହୁତ କାମ ନୁହଁ। ଆହୁରି ଇଣ୍ଟରେଷ୍ଟିଂ କଥା ଅଛି, ଡାଇରେକ୍ଟଲି OES officer ମାନେ ଓଡ଼ିଶା ଏଜୁକେସନ ସର୍ଭିସର ଏକ୍ସାମ କ୍ରାକ୍ କରିକିରି ପିଲା ଆସିକିରି directly block education officer, BEO ମଧ୍ୟ ହଉଛନ୍ତି, ବିଓ ମଧ୍ୟ ହଉଛନ୍ତି। ତ ଯଦି ଏ ଜିନିଷ ହେଇପାରୁଛି, ତାହେଲେ ପିଲେ, ତମ ମାନଙ୍କର ଡିପାର୍ଟମେଣ୍ଟାଲ ଏକ୍ସାମ କାହିଁକି ହେଇପାରିବନି? ଆଜିକି 8-9 ବର୍ଷ ତଳେ ଆମର ଓସେପାର ଜଣେ ବହୁତ ସିନିୟର ଲୋକ ଥିଲେ, ଜଣେ ସାର୍ ଥିଲେ, ନାଁଟା ତ ମୁଁ ଜାଣିଛି କିନ୍ତୁ ୟୁଟ୍ୟୁବରେ କହୁନାହିଁ। ହଁ, ସାର୍ ମାନେ ଚାଲିଗଲେଣି, ଇହଲୀଳା ସମ୍ବରଣ କଲେଣି। ସେ ସାର୍ଙ୍କୁ ଗୋଟେ ଟ୍ରେନିଂ କ୍ୟାମ୍ପରେ ମୁଁ ଏକଥା ମଧ୍ୟ ପର୍ସନାଲ ଲେବୁଲରେ ଯାଇ ପଚାରିଥିଲି। ଅବଶ୍ୟ ସାର୍ ଚେଷ୍ଟା କଲେ ମାନେ ସାଇଡ୍ କରିବା ପାଇଁ କୋଶ୍ଚିନ୍ଟାକୁ। ତ ଯଦି ଡିପାର୍ଟମେଣ୍ଟାଲ ଏକ୍ସାମ ହଉଛି, ସେ ଡିପାର୍ଟମେଣ୍ଟାଲ ଏକ୍ସାମରେ ଟ୍ୟାଲେଣ୍ଟ ଗ୍ରୋ କରିବ, ଟ୍ୟାଲେଣ୍ଟ ଆଗକୁ ଯିବ, ତ ତା ଉପରେ ନଜର ଦିଅ। ମୁଁ କହୁନି ତମେ ମାନେ ଏ ଡିପାର୍ଟମେଣ୍ଟକୁ ଛାଡିକି ଯାଅନି ବୋଲିକିରି, କିଛି ନାହିଁ। ମୋ ନିଜସ୍ୱ ଫଣ୍ଡାମେଣ୍ଟାଲ ହଉଛି ନିଜକ ଚାକିରି ବା ଜବ୍ ସିକ୍ୟୁରିଟି ପାଇଁ ଜଏନ୍ କରିଛ, ବଢିଆ କଥା, ସବ୍ ଦିଅ, ହାଇସ୍କୁଲ ଦିଅ, OES ଦିଅ, ଆଡମିନିଷ୍ଟ୍ରେଟିଭ ଜବ୍ସ ଦିଅ, PGT ପାଇଁ ଲାଗ, SSB lectureship ପାଇଁ ଲାଗ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଲାଗ, ଯେତେ ଉପରକୁ ଯାଇପାରୁଛ ଯାଅ। ଏ ଡିପାର୍ଟମେଣ୍ଟ କେମିତି ଚାଲିବ ସରକାରଙ୍କ ଉପରେ ଛାଡ଼ିଦିଅ, ସିଏ ତାଙ୍କ ଡିପାର୍ଟମେଣ୍ଟ ଚଲେଇବେ। ରିସେଣ୍ଟଲି ମୋ ଦିଟା ପିଲା ହାଇସ୍କୁଲ ଟିଚରସିପ୍ ଛାଡ଼ିକିରି ଏ ଯୋଉ ନିଯୁକ୍ତି ମେଳା ହେଇଥିଲା SSB lecture PGT ନା କଣ, ସେଥିରେ ଜଏନ୍ କରୁଛନ୍ତି। ଥୋଡ଼େ ନା ସିଏ ଠିକା ନେଇଛନ୍ତି ହାଇସ୍କୁଲ କେମିତି ଚାଲିବ। ଥୋଡ଼େ ନା ପିଲେ ତମେ ଠିକା ନେଇଛ 2024ରେ ପାଇଥିବା ଯେଟି ସ୍କିମାଟିକ ପିଲା ଯେ ତମେ ଠିକା ନେଇଛ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସ୍କୁଲ କେମିତି ଚାଲିବ ବୋଲିକି। ନାଇଁ, you just move on ୟାର, you just go on ୟାର, ତମେ ଆଗକୁ ଯାଅ, ମୁଭ୍ ଅନ୍ କର। ତେଣୁକରି ଏ ଯୋଉ ପେଟି ପଲିଟିକ୍ସ, 2200 ଗ୍ରେଡ୍ ପେ, 2300 grade pay, 2500 grade pay, ଛଅଟା ନୋସନାଲ ଅମୁକ ସମୁକ, ୟା ଦ୍ୱାରା ବା ଏଥିରେ ତମମାନଙ୍କୁ ଭର୍ତ୍ତି କରିକିରି କିଛି ଲୋକ ତମମାନଙ୍କର ଡେଣା କାଟୁଛନ୍ତି। ମୁଁ କହୁନି ନିଜର ଦାବି ନ ରଖିବା ପାଇଁ, ମୁଁ କହୁଛି ନିଜର ଦାବି ତମେ ରଖ। ମୁଁ ବି ରଖିଥିଲି, ତମେ ବି ରଖ। କିନ୍ତୁ ତମମାନଙ୍କର ଦାବି ଯଦି ଆଗାମୀ ଦିନରେ ଆହୁରି ଶାଣିତ ହେଲା, ତାର ଭିଜନ ଯଦି ବହୁତ ବଡ ହେଲା, ତାହେଲେ ବହୁତ ବଡ ଚେଞ୍ଜେସ୍ ଆସିପାରିବ। ତେଣୁକରି ଏ ଯୋଉ ତମେ ଭଳିଆ ବୁଢା ମାନେ ଆମକୁ ଅସୁବିଧାରେ ପକଉଛନ୍ତି, ଏଭଳିଆ କମେଣ୍ଟସ ତମକୁ ଯଦି ଭଲ ଲାଗୁଛି, ବିଙ୍ଗ ଟିଚର୍ସ ତମେ ଦିଅ, ତାହେଲେ ସେଥିରେ ବିଶେଷ କରିକି ବହୁତ ଲୋକଙ୍କର ଫରକ ପଡୁନି। ମୋ ଭଳିଆ ଲୋକଙ୍କୁ ତ ଜମା ବି ଫରକ ପଡୁନି, କାରଣ it's a generational fighting. ଇଏ ଗୋଟେ ଜେନେରେସନାଲ ଫାଇଟିଂ। ଏଇଟା ପୁରା ସିଧାସଳଖ କଥା ଯେ ଏଠି ଜଣେ ନାରୀ ହେଇକିରି ବି ପ୍ରଥମେ ଯଦି ଗୋଟେ ବୋହୂର କୌଣସି ଜିନିଷକୁ ବୁଝିବା ପାଇଁ ଚେଷ୍ଟା ନ କରୁଛି, ସିଏ ହୁଏତ ନଣଦ ହେଇଥିବ, ନହେଲେ ନାହିଁ ଶାଶୁ ହେଇଥିବ, ସିଏ ଜଣେ ନାରୀ। ତ ଏଇଟା ଜେନେରେସନ ଜିନିଷ। ସବୁବେଳେ ୟଙ୍ଗ ଜେନେରେସନକୁ କିଛି ଲୋକ ଥାଆନ୍ତି ଓଲ୍ଡର ଜେନେରେସନରେ ଅପୋଜ କରନ୍ତି। And the most interesting thing, ଯୋଉଟା ହୁଏତ ବୋଧ ହୁଏ ଆଜି ଭିଡିଓରେ ସେ ଲୋକକୁ ମୋର ରିପ୍ଲାଏ ଏଇଟା ହଉଛି କଣ, ବାବାରେ, ନିଜକୁ ଦୁଧ କେ ଦୁଲେ ଭାବ ହିଁ ନାହିଁ। ନିଜକୁ ଦୁଧ କେ ଦୁଲେ ଜମା ବି ଭାବ ନାହିଁ। ତମେ ଯୋଉମାନେ ଆସିଛ ଡିପାର୍ଟମେଣ୍ଟକୁ, ଯଦି ତମମାନଙ୍କ ଭିତରୁ କିଏ ବି ଏକଥା ଭାବୁଛି ଯେ ଆମେ ଏକା ଦିନକରେ ଟେକା ମାରି ଝଡେଇ ଦବୁ ଜନଲୋ, ଓଡ଼ିଶାର ଶିକ୍ଷା ଜଗତଟାକୁ ପୁରା ପରିବର୍ତ୍ତନ କରିଦବୁ, ତାହେଲେ ସିଷ୍ଟମରେ ବହୁତ ଭଲ ଲୋକ ଅଛନ୍ତି। ସେଦିନ ଭିଡିଓରେ ବି କହିଥିଲି, ଯଦି କିଛି ଜିନିଷ ଦେଖେଇବ, ସିଷ୍ଟମରେ ଏମିତି ଲୋକ ଅଛନ୍ତି, ଗାଧେଇ ସାରିକିରି ଗାମଛା ଚୁପୁଡ଼ିଲା ଭଳିଆ ପୁରା ଚୁପୁଡ଼ି ଦେବେ, ପାଠରେ, ଟ୍ୟାଲେଣ୍ଟରେ, କ୍ୱାଲିଫିକେସନରେ, କଥା କହିବାରେ, ସବୁଥିରେ। କିନ୍ତୁ ପିଲେ, ଏ ଜିନିଷ ଏ ଝାମେଲାରେ ନ ପଶିକିରି ସଂଘ ଯାହା କରୁଛି ତା ପ୍ରତି ଯାହା ଯାହା ସମର୍ଥନ ଆବଶ୍ୟକତା ରହୁଛି ତାକୁ କରିକିରି ବି ଧୈର୍ଯ୍ୟ ଧରିକିରି, ଧ୍ୟାନ ଦେଇକିରି ପ୍ରକୃତ ଟାର୍ଗେଟକୁ ଆଚିଭ କରିବା ଶିଖ। ଯଦି ଆଗାମୀ ଦିନରେ ତମେ ଏମିତି କିଛି ଟାର୍ଗେଟ ନେଇକିରି କୌଣସି ସରକାରୀ ବିଧିବଦ୍ଧ ଭାବରେ କୌଣସି ତମେ ହେଲ ବେ ଆମ ବ୍ୟାଚ୍ ହେଲେ, କୌଣସି ଲୋକ ବି ହେଲେ, ଇଭିନ୍ କି ହାଇସ୍କୁଲ ଲୋକ ବି କାହିଁ ନ ହବ, ଇଭିନ୍ କି ହାଇସ୍କୁଲ ଟିଚର୍ସ ମାନେ ବି କାହିଁକି ନ ହେବେ, ଯଦି କୌଣସି ବି ଡିପାର୍ଟମେଣ୍ଟାଲ ଏକ୍ସାମ୍ସର ହାୟରାର୍କି କ୍ରିଏଟ୍ କରିଦେଲେ ଯେ ମିନିମମ୍ 100ଟାରୁ 20ଟା ପୋଷ୍ଟ ଉପର ଲେବୁଲର ଯଦି ଡିପାର୍ଟମେଣ୍ଟାଲ ଏକ୍ସାମ କରିକି ଦିଆଗଲା, ତାହେଲେ a new trend will start in Odisha. ଓଡ଼ିଶାରେ ଏଜୁକେସନରେ ଗୋଟା ନୂଆ ଟ୍ରେଣ୍ଡ ସୃଷ୍ଟି ହବ, ଯୋଉ ଟ୍ରେଣ୍ଡରେ ଯିଏ ଡିଜର୍ଭ କରୁଛି ସିଏ ଉପରକୁ ଯିବ। ଆଉ ମୋ ସ୍କୁଲର ବିକାଶ ସାର୍ଙ୍କୁ ଅପେକ୍ଷା କରିବାକୁ ପଡିବନି ପ୍ରକାଶ ସାର୍ଙ୍କ ମରିବା ପର୍ଯ୍ୟନ୍ତ, ଯେ ପ୍ରକାଶ ସାର୍ ମଲେ, ସିନିୟର ଲୋକ ହଟିଲେ ମୁଁ ପ୍ରମୋସନ ପାଇଁ ଉପରକୁ ଯିବି। ଏଥିପାଇଁ ତମ ଭଳିଆ ଡିଜର୍ଭିଂ କ୍ୟାଣ୍ଡିଡେଟକୁ ଅପେକ୍ଷା କରିବାକୁ ପଡିବ ନାହିଁ। ତେଣୁକରି ଧ୍ୟାନ ଦିଅ, ଯୋଉଠି ମଗଜମାରି କଲେ ଆଗକୁ ଯିବ, ମୁଣ୍ଡ ବାଡେଇଲେ ତମର ସହିତ ବହୁତ ଲୋକଙ୍କର ଭବିଷ୍ୟତ ଚେଞ୍ଜ ହବ, ତାକୁ ଧ୍ୟାନ ଦିଅ। ଠିକ ଅଛି? ନହେଲେ ଏମିତି ଏଇ ଯୋଉ ଚିନ୍ଦି ଚୋର କାମ ହେଲା, ଏଇ ଛୋଟ କାଟିଆ 2200 ଗ୍ରେଡ ପେ, 2800 grade pay, 4600 grade pay, ତମକୁ ସୁନେଲି ସ୍ୱପ୍ନ, ମତେ ବି ସୁନେଲି ସ୍ୱପ୍ନ ଦେଖାଇଛି, ମତେ ବି ସୁନେଲି ସ୍ୱପ୍ନ ଦେଖାଇଛି। ମୁଁ ବି ସ୍ୱପ୍ନରେ କିଛି ଦିନ ମଧ୍ୟ ଡିଆଁ ମାରିଛି ଯେ କଣ ଯେ ଟିଜିଟି ସ୍କେଲ ହେଇଯିବ, କାହିଁକିନା ଆମେ କୁଆଡେ ବିଏଡ ପିଲା ହେଲା। ଅବଶ୍ୟ ମୋ ସ୍ୱପ୍ନ ଶୀଘ୍ର ଭାଙ୍ଗଲା, କିମ୍ବା ମୋ ସ୍ୱପ୍ନକୁ ମୁଁ ଶୀଘ୍ର ଏ ଯୋଉ ବେଲୁନକୁ ଛୁଞ୍ଚି ମାରିକି ଫୁଟେଇ ଦିଅନ୍ତିନି, ମୁଁ ନିଜେ ମୋ ସ୍ୱପ୍ନକୁ ଏ ରିଗାର୍ଡିଂ ବେଲୁନ ଦିହରେ ଛୁଞ୍ଚି ମାରିକି ଫୁଟେଇ ଦେଇଛି, ରିଏଲିଟି କି ଖୁବ ଶୀଘ୍ର ଆକ୍ସେପ୍ଟ କରିଯାଇଛି। ଠିକ ଅଛି? So wishing you all the best. ନେଇପାର ତମେ ଭିଡିଓକୁ ତମର ଜଣେ ସିନିୟର ଲୋକର ରିଆଲିଟି ଆନାଲିସିସ୍ ଭଳିଆ, ନେଇପାର ତମେ ଭିଡିଓକୁ ତମର ଜଣେ ସିନିୟରର ତମକୁ କମେଣ୍ଟ ଭଳିଆ, ନେଇପାର ତମେ ଜଣେ ସିନିୟରର ପାଗଳ ଉବାଚ ଭଳିଆ। ଡିପେଣ୍ଡ କରୁଛୁ ତମମାନଙ୍କ ଉପରେ। ତମମାନେ ଆଗାମୀ ଦିନରେ ଯାହା ନିଷ୍ପତ୍ତି ନେବ ତା ଦେହରେ ମୋର କିଛି କହିବାର ନାହିଁ, because it's your career and you are sole responsible for making it or breaking it.